ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ଆଜି ଆପଣଙ୍କୁ ଏମିତି ଏକ ମଣିଷ ଦେଖେଇବି, ଯିଏକି ଜନ୍ମରୁ ଆଖି ହରେଇଥିଲେ ମଧ୍ୟ, ଜନ୍ମରୁ ଅନ୍ଧ ହୋଇଥିଲେ ମଧ୍ୟ, ଯିଏକି ସୁମଧୁର କଣ୍ଠରେ ଯିଏକି ଭଜନ ଗାଇପାରୁଛନ୍ତି ଏବଂ ଜଗନ୍ନାଥଙ୍କର ଭଜନ ଠାରୁ ଆରମ୍ଭ କରି ଯେତେ ହିନ୍ଦୁ ଦେବଦେବୀଙ୍କର ଭଜନ କି ସୁନ୍ଦର ମଧୁର କଣ୍ଠରେ ଗାଇପାରୁଛନ୍ତି। ଆସନ୍ତୁ, ସେଇ ଦୃଷ୍ଟିହୀନ ବାଳକଙ୍କୁ ଦେଖିବା ଏବଂ ତାଙ୍କ ସୁମଧୁର କଣ୍ଠସ୍ୱର ଶୁଣିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଇ ଅଭାବନୀୟ ଘଟଣା, ଯାହାକି ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଦୃଷ୍ଟିଶକ୍ତି ନଥାଇ ମଧ୍ୟ, ଅନ୍ଧ ହୋଇ ମଧ୍ୟ ତାଙ୍କ କଣ୍ଠର ଯାଦୁକାରୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଆସନ୍ତୁ ଭେଟିବା ସେହି ଦୃଷ୍ଟିହୀନ ଯୁବକଙ୍କୁ ଏବଂ ତାଙ୍କଠାରୁ ଶୁଣିବା ସୁମଧୁର ଭଜନ ଏବଂ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେବା। ଆସନ୍ତୁ ତାହେଲେ ତାଙ୍କୁ ଭେଟିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କୁହନ୍ତୁ, ଟିକେ ଜୋର କହିବେ।
ମୋ ନାଁ ଜଗନ୍ନାଥ ଜେନା।
ଆଉ ଘର?
ଘର ଭଦ୍ରକ।
ଭଦ୍ରକ। ଆପଣଙ୍କର ଏ ଜନ୍ମରୁ ପ୍ରାୟ ଆପଣ ଦେଖିପାରନ୍ତି ନାହିଁ?
ନା, ମୋର ପରେ ଆଖି ଖରାପ ହେଇଛି। ଆଉ ଜନ୍ମରୁ ଭଲ ଥିଲା। ପରେ ଏମିତି ଆଖି ଖରାପ ହେଇଯାଇଛି, କେମିତି କ'ଣ।
ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ତ +2 କରିକି ଚାକିରି ତ ମିଳିବନି। ପଢ଼ିବା ପାଇଁ ସିଟି ବିଡ଼ି କରିବାକୁ ହେଲେ ପଇସା ବହୁତ ଦରକାର। ସେଥିପାଇଁ ଏବେ ମେଲୋଡ଼ି ଫେଲୋଡ଼ିରେ ଚାଲିଛି, ମେଲୋଡ଼ି ଗୀତ ଭଜନ ପ୍ରୋଗ୍ରାମ।
ଓହୋ, ତାହେଲେ ଆପଣ ବର୍ତ୍ତମାନ ଏଇ ଭଜନ ସମାରୋହ କି ମେଲୋଡ଼ି ପ୍ରୋଗ୍ରାମରେ ଯାଉଛନ୍ତି?
ଆଜ୍ଞା।
ସେଟା କେଉଁ ଗ୍ରୁପରେ ଆପଣ ଅଛନ୍ତି ବର୍ତ୍ତମାନ?
ସେଟା ଅଛି, ମୁଁ ଏବେ ସରରେ ଜଣେ ସଞ୍ଜୟ ଶଙ୍ଖୁଆ ପାର୍ଟି, ସେ ତାଙ୍କ ପାର୍ଟିରେ ଅଛି, ତାଙ୍କ ଗ୍ରୁପରେ।
ଓହୋ, ତେଣୁ ଆପଣ କେତେ ଦିନ ହେଲା ଏଇ ଭଜନ ସମାରୋହ କି ମେଲୋଡ଼ିରେ ଯୋଗଦାନ ଦେଇଛନ୍ତି ଏବଂ ଗୀତ ଗାଉଛନ୍ତି?
ଯୋଗଦାନ ତ ଏଇ 8 ଦିନ, 8-10 ଦିନ ହେବ ଯାଇଛି ଆଉ ପ୍ରଥମେ। ଆଗରୁ ଯାଉଥିଲି, ଯେତେବେଳେ ମ୍ୟାରେଜ୍ ହେଇନଥିଲା ସେତେବେଳେ ମୁଁ ଏକୁଟିଆ ମେଲୋଡ଼ି ଫେଲୋଡ଼ି ଯାଏ। ଆଉ ଏବେ
ସେଥିରେ ପାରିଶ୍ରମିକ ଠିକ୍ ମିଳେ?
ହଁ, ପାରିଶ୍ରମିକ ଠିକ୍ ଦେଉଛନ୍ତି ସେଠି।
ଓହୋ, ତାହେଲେ ବର୍ତ୍ତମାନ
ଖାଇ ପିଇକି ସେଠି ଦେଉଛନ୍ତି ପଇସା।
ହଁ, କେତେ ଦେଉଛନ୍ତି?
ଦିନକୁ ସେଇ 300 ଦେଉଛନ୍ତି।
300 ଟଙ୍କା। ଯେତେଟା ପ୍ରୋଗ୍ରାମ ହେଲା ସେତେ 300 ଟଙ୍କା
ସେତେ 300 ଟଙ୍କା ଦେବେ ଆଉ ଦିନକୁ 300 ଟଙ୍କା।
ଏବଂ ସେମାନେ ସାଥିରେ ନେଇଯାଆନ୍ତି ନା?
ଆଜ୍ଞା।
ନେଇଯାଆନ୍ତି, ପୁଣି ଆଣି ଛାଡ଼ି ଦିଅନ୍ତି।
ଗାଡ଼ିରେ ଯିବେ, ପୁଣି ସେଠି ମେସ୍ ସିଷ୍ଟମ୍ ଅଛି ତାଙ୍କର, ସେଠି ଖାଇ ପିଇକି ରହିବେ।
ହଉ, ଆପଣଙ୍କର ପ୍ରଥମ ଯେବେ ଭଜନ ସମାରୋହରେ ଯୋଗ ଦେଲେ, ସେ ମଧ୍ୟରୁ ଆପଣଙ୍କର ପ୍ରିୟ ଭଜନ ଗୋଟେ ଦେଖିକି କୁହନ୍ତୁ ନା, କେମିତିକା ଟିକେ ଶୁଣିବା।
ସେମିତି ପ୍ରିୟ ଭଜନ ତ ଅଛି ଗୋଟେ ଭଜନ ମମତା ଜେଜେଙ୍କର, ଆଖିର ଜନ୍ମ କାନ୍ଦିବା ପାଇଁ। ସେଟା
ହଁ, ଟିକେ ଜୋର, ଟିକେ ଜୋର ସାଉଣ୍ଡ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଓ ମୋ ଲାଜାଏ ତାର ଲୁହ ସରେନି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ ଶୁଣୁଥିବେ, ଯିଏକି ତାଙ୍କର ଭଗବାନ ସିନା ଦୃଷ୍ଟି ଶକ୍ତି ଦେଇନାହାନ୍ତି, କିନ୍ତୁ ତାଙ୍କ ପାଖରେ ଏମିତି ଦକ୍ଷତା ଦେଇଛନ୍ତି ଯାହାକି ସେ ସୁନ୍ଦର ଗୀତ ଗାଇପାରୁଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ନିଜେ ନିଜକୁ ଏ ସମାଜ ସହିତ ତାଳ ଦେଇ ଚାଲିପାରିଛନ୍ତି। ତେଣୁ ସେଇଭଳି ଜଣେ ଲୋକଙ୍କୁ ଆଜି ଆମ୍ଭେ ପାଇଛୁ, ଯାହାକି ସିଏ ଭଗବାନଙ୍କର ନାମ ନେଇ ଦିନ କାଟୁଛନ୍ତି ଏବଂ ସେ ଭଗବାନଙ୍କ ଉପରେ ସିଏ ଛାଡ଼ି ଦେଇଛନ୍ତି ଯେ ସେ ଜନ୍ମରୁ ଦୃଷ୍ଟିଶକ୍ତି ହରେଇଥିଲେ ମଧ୍ୟ ତାଙ୍କର ମନୋବଳ ବହୁତ ଦୃଢ଼ ଅଛି ଏବଂ ସେ ସେଇ ଭଗବାନଙ୍କର ନାମ ନେଇ ଦିନ କାଟୁଛନ୍ତି। ହଉ, ଆପଣଙ୍କର ମ୍ୟାରେଜ୍ କେବେ ହେଲା?
ମ୍ୟାରେଜ୍ 2018ରେ ହେଲା। 2018 ମ୍ୟାରେଜ୍ କରିଥିଲି।
ବର୍ତ୍ତମାନ ଆପଣ ସଂସାର କହିଲେ କିସ?
ସଂସାର କଲେ ମୋ ସ୍ତ୍ରୀ ଆଉ ଆମର ଗୋଟେ ଛୋଟ ଝିଅ ଅଛି। ସେ ଏବେ ହେଇଗଲାଣି 3 ବର୍ଷ 8 ମାସ ଖଣ୍ଡେ ହେଇଗଲାଣି।
ଓହୋ, ତାହେଲେ ଆପଣ କେବେ ଏମିତିକା ମନ ଦୁଃଖ କରନ୍ତି ନା, ଯେମିତି ଏଇ ଯେଉଁ ଆମ ଜଗତର ଯେଉଁ ସୌନ୍ଦର୍ଯ୍ୟ ଅଛି, ପାହାଡ଼, ବିଲ, ବଣ, ଇଏ ଆକାଶ, ଫୁଲ, ଇଏ ସବୁର ସୌନ୍ଦର୍ଯ୍ୟ ଭରା ଆମ ଏ ଜଗତ, ଆପଣ ସେଥିରୁ ପ୍ରାୟ ନ ଦେଖି ପାରିଲେ ବି କିଛିଟା ଉପଲବ୍ଧି କରିପାରୁଛନ୍ତି ଏ ଜଗତ ସୁନ୍ଦର ବୋଲି?
ନା, ସୁନ୍ଦର ବୋଲି ଯାହା ଶୁଣିପାରିବା, ଆଉ ଆମେ ତ କେବେ ଦେଖିପାରିବାନି। ଖାଲି ଯାହା ଗଛପତ୍ର ସେ ଯାହା ଇଏରେ ଜାଣିବା, ଧରିକି ଜାଣିବା କଥା, ଆଉ ନହେଲେ ସେଟା ସୁନ୍ଦର ତ ଆଉ ଆଖିରେ ଦେଖିପାରିବାନି, ଯାହା ଅନୁଭବ କରିବା କଥା।
ତେଣୁ ଏ ଜଗତ ଏତେ ସୁନ୍ଦର ଥାଇକି ବି ଆପଣ ପାଇଁ ତାହା ସେତିକିଟା ଆନନ୍ଦ ଦେଇପାରେ ନାହିଁ, କାହିଁକିନା ଆପଣ ଦେଖିପାରୁନାହାନ୍ତି। କିନ୍ତୁ ଭଗବାନଙ୍କର ରୂପକୁ ଆପଣ ଉପଲବ୍ଧି କରିପାରୁଛନ୍ତି ଯେ ଭଗବାନଙ୍କର ରୂପ ଏଇଭଳିଆ ହେଇଥିବ।
ନା, ସେଟା ତ ଭଗବାନଙ୍କୁ ଆମେ କେବେ ଦେଖିନାହାନ୍ତି, ମାନେ ଖାଲି ଯାହା ଅନୁଭବ କରିବା କଥା
ଯେ ଭଗବାନଙ୍କ ରୂପ ଏମିତିଆ ସୁନ୍ଦର ହୋଇଥିବ।
ଏମିତିଆ ହେଇଥିବ। ମନ ଭିତରେ ଗୋଟେ ଇଏ।
ତେଣୁ ଆପଣଙ୍କର ମନୋବଳ ନିକଟରେ ଇଏ ସମାଜକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ?
ଲୋକମାନଙ୍କୁ କ'ଣ କହିବା, ଆମର ତ ଦୃଷ୍ଟି ଶକ୍ତି ନାହିଁ, ତଥାପି ସେ ଦୃଷ୍ଟି ଶକ୍ତି ନଥିଲେ ମଧ୍ୟ ସେ ସଂଘର୍ଷ କରିକି ଦୁନିଆରେ ଚାଲିଛେ।
ଯଦି ନିଜ ଉପରେ ଭରସା ଥିବ ଏବଂ ଦୃଢ଼ ମନୋବଳ ହେବ, ତାହେଲେ ଇଏ ସମାଜରେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିବ ଏବଂ ଭଗବାନଙ୍କ ଉପରେ ତାହା ବିଶ୍ୱାସ ଥିଲେ ପ୍ରାୟ ହେଇପାରିବ ନା କି?
ନିଜ ଉପରେ ଭରସା କରି ଆଜ୍ଞା।
ତେଣୁ ଆପଣଙ୍କର ପିଲାଟି ଦିନରୁ ପାଠପଢ଼ା କେତେ କହିଲେ?
ପାଠପଢ଼ା ଆମର +2 2009ର ସରିଛି ଆଉ।
ସେତେବେଳେ ଆପଣ ଦେଖିପାରୁଥିଲେ?
ନାଇଁ, ସେତେବେଳେ ମୋର ଜନ୍ମରୁ, ମାନେ ଜନ୍ମ ଏ 5-6 ବର୍ଷ ହେଇଥିବ, ସେତେବେଳେ ଖରାପ ହେଇଯାଇଛି ଆଉ।
ତେଣୁ ଏଇ ଯେଉଁ +2 ପାସ୍ କଲେ, କେମିତିକା ପାସ୍ କଲେ, କେମିତିକା ଦେଖିପାରୁନାହାନ୍ତି, କେମିତି ପଢ଼ୁଛନ୍ତି, କେମିତି ଲେଖୁଛନ୍ତି?
ଆମର ସ୍ୱତନ୍ତ୍ର ବ୍ଲାଇଣ୍ଡ ସ୍କୁଲ ଅଛି, ସେ ଦୃଷ୍ଟିହୀନ ବିଦ୍ୟାଳୟରେ ସେଠି ଆମେ ପଢ଼ୁଛୁ ଆଉ। ସେଠି ଆମ ଅକ୍ଷର ବ୍ରେଲି ଅକ୍ଷର ଅଛି ଆମର ସ୍ୱତନ୍ତ୍ର। ସେ ଅକ୍ଷର ଆମେ ପଢ଼ିଛୁ ଆଉ। ମାନେ ପାଠଟା ଏକା, କିନ୍ତୁ ଅକ୍ଷରଟା ଟିକେ ଅଲଗା।
ହଁ, ତେଣୁ ଦେଖୁଥିବେ ଦର୍ଶକ ବନ୍ଧୁ, କିଭଳି ଭଗବାନ ସିନା ଦୃଷ୍ଟି ଶକ୍ତି ଦେଇନାହାନ୍ତି, ତାଙ୍କ ପାଖରେ ଏମିତି ଏକ ଶକ୍ତି ଦେଇଛନ୍ତି ଯାହାକି ସେ ନିଜକୁ ନିଜେ ଆଜି ପ୍ରତିଷ୍ଠିତ କରିପାରିଛନ୍ତି। ଏବଂ ଯେତେବେଳେ ସେମାନେ ଭଜନ ସମାରୋହ କରନ୍ତି କି ମେଲୋଡ଼ି ପ୍ରୋଗ୍ରାମ କରନ୍ତି, ସେଠୁ ବହୁତ ପ୍ରଶଂସା ପାଆନ୍ତି, କାହିଁକିନା ତାଙ୍କର ସ୍ୱର ଭଗବାନ ଦେଇଛନ୍ତି ଭଗବାନଙ୍କୁ ସ୍ମରଣ କରିବା ପାଇଁ କି ଜଣାଣ ଭଜନ ଗାଇବା ପାଇଁ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କଠାରୁ ଆଉ ଗୋଟିଏ ଭଜନ ଶୁଣିବା ଏବଂ ଆପଣ ଏଇ ତାଙ୍କର ଭଜନ କେମିତି ଲାଗିଲା ଆପଣ ନିଶ୍ଚୟ ଭୁଲିବେ ନାହିଁ ଯେ କି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଏଇ ଭଜନ ଲାଗିଥାଏ, ତାହେଲେ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟିଏ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବେ। ତାହେଲେ ଶୁଣନ୍ତୁ, ଆଉ ଗୋଟିଏ ଭଜନ ଶୁଣିବା ତାଙ୍କ କଣ୍ଠରୁ, ତାଙ୍କର ପ୍ରିୟ ଭଜନ।
ଛୋଟିଆ ଲକ୍ଷେ ଶାଳ ଗ୍ରାମ ବିଚ ବେଦୀକୁ ଛାଡ଼ି, ରଥ ରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଟିଯିବ ଏ ଆଖିରୁ ଅନେକ ଶୋଷ। ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲ। ଯାହାକି ଆପଣଙ୍କର ଏଇ ଭଜନ ଶୁଣିକି ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ, ଯେଉଁ ଭକ୍ତି ଭାବ ଶୁଣିକି ଆମ ଆଖିରୁ ମଧ୍ୟ ଲୁହ ଚାଲି ଆସୁଛି। କାହିଁକି ନା ଆପଣ ଦୃଷ୍ଟିହୀନ ହୋଇପାରନ୍ତି, କିନ୍ତୁ ଏ ଜଗତ ପାଇଁ କେବେ ହେଲେ ଦୃଷ୍ଟିହୀନ ନୁହନ୍ତି। ଆପଣ ଏ ସମାଜର ଆଖି ଖୋଲି ଦେଉଛନ୍ତି ଏବଂ କିପରି ଆତ୍ମନିର୍ଭରଶୀଳ ହେବେ, ସୁଦୃଢ଼ ମନୋଭାବ ନେଇ ଏ ଜଗତରେ କେମିତି ଚଳିବାକୁ ହେବ, ସେଟା ଆପଣଙ୍କୁ ଭଗବାନ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଜନ୍ମରୁ ଆଖି ହରେଇଥିଲେ ମଧ୍ୟ ସେ ବଞ୍ଚିବାର ଆଶା କେବେ ହେଲେ ହରେଇ ନାହାନ୍ତି କି ଦୃଢ଼ ମନୋଭାବ ତାଙ୍କୁ ଆଜି ଏଇଠାରେ ଛିଡ଼ା କରେଇଛି, ଯାହାକି ସେ ଭଜନ ଭଗବାନଙ୍କର ଗାଇ ପାରୁଛନ୍ତି ଏବଂ ଆପଣମାନଙ୍କ ପାଇଁ ଖୁସି କରେଇ ପାରୁଛନ୍ତି। ଇଏ ବର୍ତ୍ତମାନ ସେଇ ସ୍ୱରରେ ଗୋଟିଏ ମେଲୋଡ଼ି ପ୍ରୋଗ୍ରାମ ଅଛି କି ସଂସ୍ଥା ଅଛି, ସେଥିରେ ସେ ଯୋଗଦାନ କରନ୍ତି ଏବଂ ସେଇଠୁ ଯାହା ପାରିଶ୍ରମିକ ପାଆନ୍ତି ଏବଂ ଏଇ ଜଗନ୍ନାଥଙ୍କର ଏବଂ ଠାକୁରଙ୍କର ଭଜନ ଗାଇ ଦିନ ବିତେଇ ଦେଉଛନ୍ତି। ରହୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ଏଇ ଅନ୍ଧ ଭାଇଙ୍କର ଉଦ୍ଦେଶ୍ୟରେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଏଇ କଥାକୁ ସେୟାର କରିବେ। ରହୁଛି, ନମସ୍କାର।
ନମସ୍କାର।